Hello dear student, welcome to MP Learning Zone. ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଅନର୍ସର ସେକେଣ୍ଡ ସେମିଷ୍ଟରରେ ରହିଥିବା କୋର୍ ପେପର୍ 3ର ୟୁନିଟ୍ 1ର 1 ମାର୍କ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ଏକ୍ଜାମ୍ ପାଇଁ ୟୁନିଟ୍ 1ରୁ ଏତିକି ଯଥେଷ୍ଟ, 70ଟି କ୍ୱେଶ୍ଚନ୍ ରହିଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ପ୍ରାକ୍ ସାରଳା ସାହିତ୍ୟର ସମୟସୀମା କେତେ? ପ୍ରାକ୍ ସାରଳା ସାହିତ୍ୟର ସମୟସୀମା ଏହା ପୂର୍ବରୁ ଆସିସାରିଛି, ପଞ୍ଚଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ଏହାର ଆନ୍ସର୍। ତାପରେ ନେକ୍ସଟ ହେଉଛି, ଚର୍ଯ୍ୟାଗୀତିକା କେଉଁ ଭାଷାରେ ରଚିତ ହୋଇଛି? ଅପଭ୍ରଂଶ ଭାଷାରେ ରଚିତ ହୋଇଛି। କଳସା ଚଉତିଶାର ରଚୟିତା କିଏ? କଳସା ଚଉତିଶା ଯେଉଁ ରହିଛି, ତାର ରଚୟିତା କିଏ? ବସରା ଦାସ। ରୁଦ୍ର ସୁଧାନିଧି ଓ ସୋମନାଥ ବ୍ରତକଥା ଏହି ଦୁଇଟିର ରଚୟିତା କିଏ? ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ହେଉଛନ୍ତି ରୁଦ୍ର ସୁଧାନିଧି ଆଉ ସୋମନାଥ ବ୍ରତକଥାର ରଚୟିତା। ଚର୍ଯ୍ୟାଗୀତିକା କେତେ ଜଣ ବୌଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ କବିତାର ଏକ ସମାହାର? ଚର୍ଯ୍ୟାଗୀତିକା 84 ଜଣ ବୌଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଗୋଟେ କବିତାର ଏକ ସମାହାର ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିକା କେବେ ଓ କେଉଁଠୁ ଆବିଷ୍କୃତ ହୋଇଥିଲା? ଚର୍ଯ୍ୟାଗୀତିକା ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ହୋଇଥିଲା ବା 1901ରୁ 1910 ମସିହା ମଧ୍ୟରେ ହୋଇଥିଲା, ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ଓ ସୁଦୂର ନେପାଳ ରାଜଦରବାର ସଂଗ୍ରହାଳୟରୁ, ନେପାଳ ସେ ରାଜଦରବାର ସଂଗ୍ରହାଳୟରୁ ଚର୍ଯ୍ୟାଗୀତିକାଟା ଆବିଷ୍କୃତ ହୋଇଥିଲା। ଚର୍ଯ୍ୟାଗୀତିକାର ପ୍ରଥମ ଆବିଷ୍କର୍ତ୍ତା କିଏ ଥିଲେ? ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ହେଉଛନ୍ତି ଚର୍ଯ୍ୟାଗୀତିକାର ପ୍ରଥମ ଆବିଷ୍କର୍ତ୍ତା। ଏହା ଇମ୍ପୋର୍ଟାଣ୍ଟ ରହିଛି 1 ମାର୍କ ପାଇଁ। ହରପ୍ରସାଦ ଶାସ୍ତ୍ରୀ କେତେ ମସିହାରେ ନେପାଳ ରାଜଦରବାରରୁ କେତେକ ପୋଥି ସଂଗ୍ରହ କରିଥିଲେ? ସେ 1897-98 ମସିହାରେ ସେ ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରରୁ କେତେକ ପୋଥି ସେ ସଂଗ୍ରହ କରିଥିଲେ। ସୁଭାଷିତ ସଂଗ୍ରହ ପୋଥିକୁ କିଏ ଓ କେବେ ସମ୍ପାଦନ କରି ପ୍ରକାଶ କରିଥିଲେ? ସିସିଲି ବେଣ୍ଡେଲ ସାହେବ ଓ 1905 ମସିହାରେ। ଏହାର ଉତ୍ତର ହେବ, ସୁଭାଷିତ ସେ ସଂଗ୍ରହ ପୋଥି ଯେଉଁ ରହିଛି, ତାହାକୁ ସିସିଲି ବେଣ୍ଡେଲ ସାହେବ 1905ରେ ସମ୍ପାଦନ କରିକି ପ୍ରକାଶ କରିଥିଲେ। ପୁନର୍ବାର ହରପ୍ରସାଦ ଶାସ୍ତ୍ରୀ କେତେ ମସିହାରେ ନେପାଳକୁ ଯାଇ ସେଠାରୁ କେତେକ ଦୁର୍ଲଭ ପୋଥି ସଂଗ୍ରହ କରିଥିଲେ? 1907 ମସିହାରେ। ଏହା 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି।
ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଥିଲେ please like, comment, share and subscribe କରନ୍ତୁ।
ନିର୍ମଳ ଗେହା ଟୀକାର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି ମୁନିଦତ୍ତ ବା ଟୀକାକାର କିଏ? ଟୀକାକାର ହେଉଛନ୍ତି ମୁନିଦତ୍ତ। କେତେ ମସିହାରେ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଚର୍ଯ୍ୟାଗୀତିକା ହାଜାରୋ ବଛରେର ପୁରାନୁ ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସମ୍ପାଦିତ ହୋଇ ପ୍ରକାଶ ପାଇଥିଲା? ବା ଚର୍ଯ୍ୟାଗୀତିକା କେବେ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସମ୍ପାଦିତ ହୋଇକରି ପ୍ରକାଶ ପାଇଥିଲା? 1916 ମସିହାରେ ଏହାର ଉତ୍ତର। ଚର୍ଯ୍ୟାଗୀତିକା ଗୁଡ଼ିକର ରଚନା କଳାକୁ କେତେ ଶତାବ୍ଦୀରୁ କେତେ ଶତାବ୍ଦୀ ମଧ୍ୟରେ ଗ୍ରହଣ କରାଯାଇଛି? ସାତମରୁ ଆଠମ ଶତାବ୍ଦୀରୁ 1100ରୁ 1200 ଶତାବ୍ଦୀ ମଧ୍ୟରେ ଗ୍ରହଣ କରାଯାଇଛି ଚର୍ଯ୍ୟାଗୀତିକାର ରଚନା କାଳକୁ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଆବିଷ୍କୃତ 50 ଗୋଟି ଗୀତିକା ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥଟିର ନାମ କ'ଣ ଥିଲା? ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଆବିଷ୍କୃତ ସେ 50 ଗୋଟି ଗୀତିକା ବିଶିଷ୍ଟ ଗ୍ରନ୍ଥର ନାମ ହେଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଚର୍ଯ୍ୟାର ଅର୍ଥ କ'ଣ? ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ ବା ଆଚାର। ଏହା ମଧ୍ୟ 1 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ରଚୟିତା କିଏ? ଡକ୍ଟର କରୁଣାକର କର ହେଉଛନ୍ତି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟର ଗ୍ରନ୍ଥକାର। ଏହା ମଧ୍ୟ 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏ ଦୁଇଟି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଏ କ୍ୱେଶ୍ଚନ୍। ଆଥରି ଗ୍ରୁଏନୱାଡାଲଙ୍କ ଡେକ୍ସ ପୁସ୍ତକରୁ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ନାମ ମିଳେ। ହିଷ୍ଟ୍ରି ଅଫ୍ 84 ସିଦ୍ଧାସ ପୁସ୍ତକରୁ ସେ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ନାମଟା ମିଳିଥାଏ। ଓଡ଼ିଆ ଭାଷା କେଉଁଥିରୁ ବିକାଶ ଲାଭ କରିଛି? ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାରୁ ବିକାଶ ଲାଭ କରିଛି ଓଡ଼ିଆ ଭାଷା। ବୌଦ୍ଧଗାନ ଓ ଦୋହା କାହା ଦ୍ୱାରା ସମ୍ପାଦିତ? ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ବୌଦ୍ଧଗାନ ଓ ଦୋହାଟା ସମ୍ପାଦିତ ହୋଇଛି, ସ୍ୱୟଂ ସମ୍ପାଦିତ। ଭୁସୁକୁପାଦ ଓ ବା ଶକ୍ତିପାଦ କେଉଁ ଜାତିର ଥିଲେ ସେ? କ୍ଷତ୍ରିୟ। ଭୁସୁକୁପାଦ ଡେକ୍ସରୁ ଡେକ୍ସ ମଧ୍ୟରେ ସେ ଆବିର୍ଭାବ ଓ ସାଧନ କରିଥିଲେ। 648ରୁ 816 ମଧ୍ୟରେ ସେ ଆବିର୍ଭାବ ଓ ସାଧନା କରିଥିଲେ ଭୁସୁକୁପାଦ। ଉଚ୍ଚା ଉଚ୍ଚ ପାବତ ତହିଁ ବସଇ ଶବରୀ ବାଲି, ଏହାର ରଚୟିତା କିଏ? ଏହା 1 ମାର୍କ ପାଇଁ ମଧ୍ୟ ଏହା ଆସିପାରେ। ଏହାର ରଚୟିତା ହେଉଛନ୍ତି ଶବରୀପା ବା ଶବରୀପାଦ। କାହାର ଅନ୍ୟ ନାମ ରାଉତୁ? ଭୁସୁକୁପାଦଙ୍କର ଅନ୍ୟ ନାମ ରାଉତୁ। ସହଜାନୀ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ପ୍ରଭାବଶାଳୀ ସର୍ବଶ୍ରେଷ୍ଠ ସିଦ୍ଧ କିଏ ଥିଲେ? ବା ସେ ଯେଉଁ ରହିଛନ୍ତି 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ ଲୁଇପା। ନେପାଳ ଓ ତିବ୍ଦତର ସିଦ୍ଧ ପରମ୍ପରାର ଟେକ୍ସ ଆଦିସିଦ୍ଧ ଲୁଇପା ଥିଲେ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟରେ ଟେକ୍ସ ଆଦିସିଦ୍ଧ ରୂପେ ଗୃହୀତ। ଏହା ମଧ୍ୟ ଲୁଇପାଦ ବା ଲୁଇପା। ଲୁଇପା ଡେକ୍ସ ଖ୍ରୀରେ ଆବିର୍ଭାବ ହୋଇଥିଲେ। 669 ଖ୍ରୀରେ ଲୁଇପାଦ ଆବିର୍ଭାବ ହୋଇଥିଲେ ବୋଲି କେତେକ ଗବେଷକମାନେ ମତ ଦେଇଥାନ୍ତି। ଏହା ଆଧୁନିକ ଓଡ଼ିଶାର ପ୍ରାଚୀନ ନାମ କ'ଣ? ଉଡ଼ିଆନ। ଲୁଇପାଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ଦାରିକପା ଥିଲେ ଲୁଇପାଙ୍କ ପ୍ରଧାନ ଶିଷ୍ୟ। ଚର୍ଯ୍ୟାଗୀତି ଦୋହାକୋଷର ପ୍ରଯୁକ୍ତ ଭାଷାର ନାମ କ'ଣ ଥିଲା? ସନ୍ଧ୍ୟା ଭାଷା। ସନ୍ଧ୍ୟା ଭାଷାର ଅର୍ଥ କ'ଣ? ଅଭିପ୍ରାୟକ ଭାଷା। ସନ୍ଧ୍ୟା ଭାଷାର ଅର୍ଥ ହେଉଛି ଅଭିପ୍ରାୟକ ଭାଷା। ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦର କର୍ତ୍ତା କିଏ? ଏହା କାହ୍ନୁପା ଥିଲେ। ଦୋହାକୋଷ ପ୍ରଥମେ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ଦୋହାକୋଷଟା ପ୍ରଥମେ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। କାହ୍ନୁପାଙ୍କ ଗୁରୁ କିଏ ଥିଲେ? ଏହା 1 ମାର୍କ କ୍ୱେଶ୍ଚନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଜଳନ୍ଧରପା ବା ଜଳନ୍ଧର ରିପା କାହ୍ନୁପାଙ୍କ ଗୁରୁ ଥିଲେ। କାହ୍ନୁପାଙ୍କ ମତରେ ସହଜର ଅର୍ଥ କ'ଣ? ସହଜର ଅର୍ଥ ହେଉଛି କାହ୍ନୁପାଙ୍କ ମତରେ ଅଚିନ୍ତନୀୟ। ଶାନ୍ତିପା କାହାଠାରୁ ଦୀକ୍ଷା ନେଇଥିଲେ? ମଞ୍ଜୁ ବ୍ରଜଙ୍କ ଠାରୁ ଶାନ୍ତିପା ଦୀକ୍ଷା ନେଇଥିଲେ। ଦୋହା ଗୁଡ଼ିକର ଭାଷା କ'ଣ ଥିଲା? ମାଗଧୀ ଅପଭ୍ରଂଶ ଭାଷା ଥିଲା ଦୋହା ଗୁଡ଼ିକର ଭାଷା। ବଜ୍ରଯାନ କାହା ଦ୍ୱାରା ସହଯାନରେ ପରିଣତ ହେଲା? ସେ ବଜ୍ରଯାନଟା କାହା ଦ୍ୱାରା ସହଯାନରେ ପରିଣତ ହୋଇଥିଲା? ଲକ୍ଷ୍ମୀଙ୍କରଙ୍କ ଦ୍ୱାରା ସେଟା ସହଜ ବଜ୍ରଯାନଟା ସହଯାନରେ ପରିଣତ ହୋଇଥିଲା। ବଜ୍ରଯାନର ପ୍ରବର୍ତ୍ତକ କିଏ? ଇନ୍ଦ୍ରଭୂତି। ସରହପାଦ ସରହସ୍ତ ହୋଇଥିବାରୁ ତାଙ୍କର ନାମ କ'ଣ ଥିଲା? ସରହ। ସରହପାଦ ସେ ସରହସ୍ତ ହୋଇଥିବାରୁ ତାଙ୍କର ନାମ ସରହ ହୋଇଥିଲା। ଶବରପା କାହାର ପ୍ରଧାନ ଶିଷ୍ୟ ଥିଲେ? ସରହପା। ଶବରପା କାହାର ପ୍ରଧାନ ଶିଷ୍ୟ ଥିଲେ? ସରହପାଙ୍କର ପ୍ରଧାନ ଶିଷ୍ୟ ଥିଲେ। ଶ୍ରୀ ଜଗନ୍ନାଥଙ୍କୁ ବଜ୍ରଯାନୀମାନେ କାହାର ପ୍ରତୀକ ରୂପେ ଧ୍ୟାନ କରୁଥିଲେ? ଶ୍ରୀ ଜଗନ୍ନାଥଙ୍କୁ ସେ ବଜ୍ରଯୋଗୀମାନେ ଶୂନ୍ୟର ପ୍ରତୀକ ରୂପେ ଧ୍ୟାନ କରୁଥିଲେ। ପାଗ, ସାସ୍, ଯୋଗ, ଜାଙ୍ଗଟି ଏଇଟା କ'ଣ? ଏହା ଗୋଟେ ଗ୍ରନ୍ଥ। ରାଉତ କାହାର ଅପଭ୍ରଷ୍ଟ ରୂପ? ରାଉତ ହେଉଛି ରାଜପୁତ୍ରର ଅପଭ୍ରଷ୍ଟ। କେଉଁ ସିଦ୍ଧାଚାର୍ଯ୍ୟ ତାଙ୍କର ଗୋଟିଏ ଗାନରେ ଚଞ୍ଚଳ ଚିତ୍ତକୁ କାହା ସହିତ ତୁଳନା କରିଛନ୍ତି? ହରିଣୀ ସହିତ ସେ ତୁଳନା କରିଛନ୍ତି। ସହଯାନରେ ମହାମୁହର ଅର୍ଥ କ'ଣ? ମହାମୁହର ଅର୍ଥ ହେଉଛି ମହାମୁଖ। କାହ୍ନୁପାଙ୍କ ସମୟ ଡେକ୍ସ ଖ୍ରୀଅ ବୋଲି ଗବେଷକମାନେ ମତ ଦିଅନ୍ତି, ଖ୍ରୀଅ 717 ବୋଲିକିରି। ଚର୍ଯ୍ୟାପଦ ଓ ଦୋହାକୋଷରେ ବ୍ୟବହୃତ ସନ୍ଧା ଭାଷାର ପ୍ରକୃତି ଦୃଷ୍ଟିରୁ ଏହାକୁ କଞ୍ଚା ଓଡ଼ିଆରେ କେଉଁ ଭାଷା କୁହାଯାଏ? ଚର୍ଯ୍ୟାପଦ ଓ ଦୋହାକୋଷରେ ସେ ବ୍ୟବହୃତ ସନ୍ଧା ଭାଷା ଯେଉଁ ରହିଛି, ତାକେ ପ୍ରକୃତି ଦୃଷ୍ଟିରୁ କଞ୍ଚା ଓଡ଼ିଆ ଭାଷାରେ କ'ଣ କୁହାଯାଏ? ଠାର ଭାଷା ବୋଲି କୁହାଯାଏ। ତାପରେ ନେକ୍ସଟ ହେଉଛି, ଦୋହା ଶବ୍ଦକୁ ଆଧୁନିକ ଭାଷାରେ କ'ଣ କୁହାଯାଏ? ଦୋହା ଶବ୍ଦକୁ ଆଧୁନିକ ଭାଷାରେ ଦୁଆ ବୋଲି କୁହାଯାଏ। କା ତରୁବର ପଞ୍ଚବୀ ଡାଳ ଏହାର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି ଲୁଇପା। ନଗର ବାହାରେ ଡୋମ୍ବି ତୋହରି କୁଡ଼ିଆ ଏହାର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି କାହ୍ନୁପା। ଏହା ଦେଖିନେଇଥିବେ, 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ଏହା। କାହାକୁ ଅଭିସନ୍ଧିମୂଳକ ବା ଔପଚାରିକ ଭାଷା କୁହାଯାଏ? ସନ୍ଧା ଭାଷାକୁ ଅଭିସନ୍ଧିମୂଳକ ବା ଔପଚାରିକ ଭାଷା ବୋଲି କୁହାଯାଏ ସନ୍ଧା ଭାଷାକୁ। ବିରୂପା ଡେକ୍ସ ନଦୀ କୂଳରେ ବାସ କରୁଥିବାରୁ ତାଙ୍କ ନାମ ହୋଇଛି ବିରୂପା। ବିରୂପା ନଦୀ କୂଳରେ ବାସ କରୁଥିବାରୁ ତାଙ୍କ ନାମ ହୋଇଛି ବିରୂପା। ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା କିଏ ଥିଲେ? ଶିବ।
ନାଥ ଧର୍ମର ପ୍ରବର୍ତ୍ତକ କିଏ? ଏହା ଇମ୍ପୋର୍ଟାଣ୍ଟ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋରଖନାଥ ବା ଗୋରକ୍ଷନାଥ ହେଉଛନ୍ତି ନାଥ ଧର୍ମର ପ୍ରବର୍ତ୍ତକ। ଶିଶୁବେଦର ରଚୟିତା କିଏ? ଏହା ମଧ୍ୟ ଗୋରଖନାଥ ବା ଗୋରକ୍ଷନାଥ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ନାଥ ଧର୍ମରେ ଦୀକ୍ଷିତମାନଙ୍କୁ କ'ଣ କୁହାଯାଏ? ନାଥଯୋଗୀ କୁହାଯାଏ। ଗୋରଖନାଥ କେତୋଟି ଶାଖାର ସଂଗଠକ ଥିଲେ? 12ଟି ଶାଖାର ସଂଗଠକ ଥିଲେ ଗୋରଖନାଥ। ନେପାଳରେ ଗୋରଖନାଥ କେଉଁ ନାମରେ ପ୍ରସିଦ୍ଧ? ନେପାଳ ସିଦ୍ଧ ନାମରେ। ନେପାଳରେ ଗୋରଖନାଥ ନେପାଳ ସିଦ୍ଧ ନାମରେ ପରିଚିତ ସେ ବା ପ୍ରସିଦ୍ଧ। ନାଥ ଧର୍ମରେ ଶିବଙ୍କୁ କ'ଣ କୁହାଯାଏ? ପଶୁପତି। ଡେକ୍ସ ହେଉଁ ନାଥ ଧର୍ମର ପ୍ରଧାନ ସାଧନର ଉପାଦାନ। ଡେକ୍ସ ହେଉଛି ନାଥ ଧର୍ମର ପ୍ରଧାନ ସାଧନର ଉପାଦାନ। ଯୋଗ ହେଉଛି ନାଥ ଧର୍ମର ପ୍ରଧାନ ସାଧନାର ଉପାଦାନ। ଗୋରଖନାଥ କାହାର ଅଷ୍ଟାଙ୍ଗ ମାର୍ଗକୁ ଗ୍ରହଣ କରିଥିଲେ? ଏହା ଗ୍ରହଣ ହେବ, ଗ୍ରହଣ କରିଥିଲେ ପତଞ୍ଜଳିଙ୍କର ଅଷ୍ଟାଙ୍ଗ ମାର୍ଗକୁ ସେ ଗ୍ରହଣ କରିଥିଲେ। ଇକାରର ଅର୍ଥ କ'ଣ? ସୂର୍ଯ୍ୟାସ୍ତ। ଇକାରର ଅର୍ଥ ହେଉଛି ସୂର୍ଯ୍ୟାସ୍ତ। ନେକ୍ସଟ ରହିଛି, ମକାରର ଅର୍ଥ କ'ଣ? ମକାରର ଅର୍ଥ ହେଉଛି ଚନ୍ଦ୍ର ମିଳନ। ନାଥଯୋଗୀମାନେ ହାତରେ କ'ଣ ଧରନ୍ତି? ସେମାନେ କେନ୍ଦରା ଧରନ୍ତି। ନାଥ ଧର୍ମରେ ଗୁରୁଙ୍କୁ କ'ଣ କୁହାଯାଏ? ନାଥ ଧର୍ମରେ ଗୁରୁଙ୍କୁ ସଦ୍ଗୁରୁ କୁହାଯାଏ। ନାଥ ଧର୍ମରେ ମତ୍ସ୍ୟେନ୍ଦ୍ରନାଥଙ୍କୁ କେଉଁ ରୂପରେ ଗ୍ରହଣ କରାଯାଏ? ଆଦିନାଥ ରୂପରେ ଗ୍ରହଣ କରାଯାଏ ନାଥ ଧର୍ମରେ ମତ୍ସ୍ୟେନ୍ଦ୍ରନାଥଙ୍କୁ। ଗୋବିନ୍ଦ ଚନ୍ଦ୍ରର ରଚୟିତା କିଏ? ସନ୍ଥ କବି ଯଶୋବନ୍ତ ଦାସ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ରର ରଚୟିତା। କିଏ? ସନ୍ଥ କବି ଯଶୋବନ୍ତ ଦାସ। ତାପରେ ଟୀକା ଗୋବିନ୍ଦ ଚନ୍ଦ୍ରର ରଚୟିତା କିଏ? ଯୋଗେନ୍ଦ୍ର ଦୈବଜ୍ଞ ବିପ୍ର ଉଦ୍ଧବ ଦାସ ବା ଉଦ୍ଧବ ଦାସ। ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଶିବ ସ୍ୱରୋଦୟର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି ସନ୍ଥ କବି ଯଶୋବନ୍ତ ଦାସ ମଧ୍ୟ ଶିବ ସ୍ୱରୋଦୟର ରଚୟିତା। ଏହି 70ଟି କ୍ୱେଶ୍ଚନ୍ ଯଦି ଆପଣମାନେ ପଢ଼ି ନେଉଛନ୍ତି, ତେବେ ୟୁନିଟ୍ 1ରୁ ଏତିକି ଯଥେଷ୍ଟ ଏକ୍ଜାମ୍ ପାଇଁ ରହିଛି। ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କ କ୍ୱେଶ୍ଚନ୍ ସମ୍ପର୍କରେ ଦେଖିବା। ସିଲେକ୍ଟେଡ଼ 2 ମାର୍କ କ୍ୱେଶ୍ଚନ୍, ଏହା ମଧ୍ୟ ସିଲେକ୍ଟେଡ଼ ରହିଛି, ଦେଖିବେ, ଏହାକୁ ନୋଟ୍ କରିନିଅନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହୁଛି, ଜୟ ଜଗନ୍ନାଥ।